ଭାରସାମ୍ୟ ହରାଇ ଗଛକୁ ପିଟିଲା ସ୍କୁଟି। ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗୁଣ୍ଡିବିରା ଗାଁ ନିକଟରେ ଏଭଳି ଏକ ଦୁର୍ଘଟଣା ହୋଇଛି। ମୃତକ ହେଲେ ତରେଇଗୁଞ୍ଜ ଗାଁର ରାଜୁ ବେହେରା। ଏକ ବାହାଘରରେ ଯୋଗ ଦେଇ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା ସୋରଡ଼ା ପୋଲିସ। ରାଜୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଗୁରୁତର ଯୁବକଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ରାଜେଶ ପଣ୍ଡା ଆମ ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ ଫୋନଲାଇନ୍ ଅଧିକ ସୂଚନା ପାଇଁ। ରାଜେଶ, ଦୁର୍ଘଟଣା କିଭଳି କଣ ଘଟିଲା, ସୂଚନା କଣ ବାବଦରେ?
ନିହାତି ଭାବରେ ରଶ୍ମିରଞ୍ଜନ, କୁହାଯାଇ ପାରିବ ବାରମ୍ବାର ଦୁର୍ଘଟଣା ଘଟି ଲୋକଙ୍କର ବହୁ ମୂଲ୍ୟବାନ ଜୀବନ ଚାଲି ଯାଉଛି। ଯେମିତି ଗତ ବିଳମ୍ବିତ ରାତିରେ ସୋରଡ଼ା ଥାନା ଯୋଉ ଗୁଣ୍ଡିବିରା ଗାଁ ରହିଛି, ସେଠାରେ ଏକ ସ୍କୁଟିରେ ଦୁଇ ଜଣ ଯୁବକ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗାଡିଟି ଗଛରେ ପିଟି ହୋଇଯାଇଥିଲା। ଫଳରେ ସ୍କୁଟି ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଯୋଉ ଗୁରୁତର ରହିଥିଲେ, ତାଙ୍କୁ ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ଯଦି କହିବା, ଏଇ ଯୋଉ ମୃତକ ଯିଏ ରହିଥିଲେ, ସିଏ ହଉଛନ୍ତି ବ୍ରହ୍ମପୁର ନିକଟ ତରେଇଗୁଞ୍ଜ ଗାଁର, ତାଙ୍କ ନାମ ହଉଛି ରାଜୁ ବେହେରା। ସିଏ ଆସିଥିଲେ ଗୋଟେ ନିର୍ବନ୍ଧ ଭୋଜିରେ ଯୋଗ ଦେବା ପାଇଁ। ନିର୍ବନ୍ଧ ଭୋଜି ଖାଇସାରି ରାତିରେ ବିଳମ୍ବିତ ରାତିରେ ଫେରୁଥିବା ବେଳେ ତାଙ୍କର ଗୋଟେ ସମ୍ପର୍କୀୟଙ୍କ ଘରକୁ, ସେତେବେଳେ ଏଇ ଦୁର୍ଘଟଣାଟି ଘଟିଛି। ଆଉ କୁହାଯାଉଛି ଯେ ସୋରଡ଼ା ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି, କିନ୍ତୁ ଲୋକେ ସଚେତନ ହଉନାହାନ୍ତି। ବେପରୁଆ ଗାଡି ଚାଳନା କରୁଛନ୍ତି ବା କଡାକଡି ଚେକିଂ ହଉନି ପୋଲିସର। ଏଥିଲାଗି ବହୁତ ଲୋକଙ୍କର ଜୀବନ ଗଲାଣି। ପାଖାପାଖି 2 ମାସ ଭିତରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସିଲାଣି। କୁହାଯାଉଛି ରଶ୍ମିରଞ୍ଜନ, ଯୋଉଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ଆସିଥିଲେ ତାଙ୍କର ନିର୍ବନ୍ଧ ଭୋଜି ଖାଇବା ପାଇଁ ପୋଡାଖାରି ଗାଁକୁ, ସେଠାରେ ହିଁ ଭୋଜି ଖାଇସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ପୋଲିସ ଖବର ଦେଇଥିଲା। ପରିବାର ଲୋକେ ପହଞ୍ଚି ମୃତଦେହ ନିକଟରେ ପହଞ୍ଚିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ
ଯେଉଁ ଯୁବକ ଜଣକ ଆହତ ହୋଇଛନ୍ତି, ତାଙ୍କ ଅବସ୍ଥା ବି କଣ ଗୁରୁତର ରହିଛି କି ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି?
ନିହାତି ଭାବରେ ଯୋଉ ଆହତ ଯୁବକ ଜଣ ରହିଥିଲେ, ତାଙ୍କ ନାମ ହଉଛି ଅନାଦି ବେହେରା। ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି। ଯାହା ଆମକୁ ଖବର ମିଳୁଥିଲା, ସେଠାରେ ମଧ୍ୟ ସେ ଗୁରୁତର ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିପାରିନି। ଆଉ କିଛି ସମୟ ପରେ ଜଣା ପଡିବ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, କଣ ରହିଛି। କିନ୍ତୁ କୁହାଯାଉଛି ଲୋକଙ୍କର ବେପାରୁଆ ଗାଡି ଚାଳନା ହଉ ବା
ନିର୍ବନ୍ଧ ଭୋଜି ଖାଇବା ପାଇଁ ଯାଇଥିଲେ, କିନ୍ତୁ ଗଛକୁ ପିଟି ହୋଇଛି ସ୍କୁଟି। ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ବି ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜେଶ।